ଫାଇନାଲ ଏବେ ଠାକୁର ପାଣିରେ ଗାଧେଇ ସାରିଲା ପରେ ଦେଖିପାରୁଥିବ, ତାଙ୍କ ଦେହରେ ଯେଉଁ କଲର୍ ସବୁ ଥିଲା ଏବେ ପୁରା ବୋହିଗଲାଣି ନା, ନନା ମାନେ ଏଇଖିଣା ସବୁ ପୋଛୁଛନ୍ତି। ତ ହ୍ୟାଲୋ ହାଇ ନମସ୍ତେ, ଜୟ ଜଗନ୍ନାଥ। ସାମାନ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା। ମୁଁ ପୁରା ସକାଳୁ ସକାଳୁ ଯାଇଥିଲି ବଜାରରୁ, ଠାକୁରଙ୍କ ପାଇଁ ଛିଟ ଫିଟ ସବୁ କିଣି ନେଇଯାଇଛି। ଏଠି ଆସ, ବହୁତ ଏବେ ଠାକୁରଙ୍କୁ ସବୁ ପରୁହାଁ କରୁଛି। ତ ଏଠି ଆମର ରହିଲେ ମାଣ ଠାକୁର ରହିଲେ, ସେପଟରେ ଯେଉଁ ଗାଦି ଅଛି, ଚଉରା ଅଛି ଯେଉଁ ଅଛି। ତ ମାଣକୁ ଏବେ ଏখাନେ ବୋଉ ମାନେ ପରୁହାଁ କରିସାରିଲାଣି। ଏ ଭୋଗ ହେରିକା ବୋଉ ଏବେ ଦେଉଛି। ତ ଦେଖିପାରୁଥିବ ଆମ ଠାକୁର କେମିତି ଏଇଭଳିଆ ଦେଖାଯାଉଛି ହେଲା। ଆଉ ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଭାଉଜ ସେଠି ଆମର ଯେଉଁ ଇଟିଲି କରୁଛି ସମସ୍ତେ ଖାଇବା ପାଇଁ। ତ ଚାଲ ଦେଖିବା ଇଟିଲି କେମିତି କ'ଣ ପ୍ରୋସେସ୍ ତିଆରି ହେଉଛି। ଘୁଗୁନି ତ ଘୁଗୁନି କାହିଁ ଭାଉଜ କ'ଣ କରୁନା? କଣ ଧୂଆଁ ଖାଲି କରୁଛି ଏଇଠି, ଚୁଲି ଜଳୁନି। ଏଇ ବୋଧେ ଆଣ ଅଛି। ତ ଦେଖିବା ଟିକେ ରହିଲା ଆଣ। ଏ ଫାଷ୍ଟ ବାହାରି ପୁରା ଅବାଗିଆ ଦେଖାଯାଉଛି, ସେକେଣ୍ଡ ବାହାରି ଦେଖିବା କେମିତି କ'ଣ ତିଆରି ହେଉଛି, ଦେଖିପାରୁଥିବ। ଏବେ ତ ସକାଳ ଖିଆ ଖାଇସାରିଲୁଣି, ଟାଇମ୍ ଆସି 12ଟା 12:30 ହେଇଗଲାଣି। ତ ଆମ ଗାଁରେ ଆଜି ଦେବସ୍ନାନ ଯେଉଁ ପୂର୍ଣ୍ଣିମା ଅଛି ଜଗନ୍ନାଥଙ୍କର, ଜଗନ୍ନାଥ ଠାକୁର ଏବେ ବାହାରକୁ ବାହାରିବେ। ବାହାରି ସାରିଲା ପରେ ତାଙ୍କର ଗାଧେଇକି ଏখাନେ ତାକୁ କହନ୍ତି ଜ୍ୱରରେ ପଡ଼ିଯିବ 15 ଦିନ, ତାର ପୁରା ଫୁଲ୍ ତୟାରୀ ହେଉଛି। ତ ଡେରି କରିବାନି, ଚାଲ ଏখাନେ ଶୀଘ୍ର ଯିବା ଆମ ଠାକୁରଙ୍କ ପାଖକୁ, ଦେଖିବା କ'ଣ ସବୁ ମାନେ ପ୍ରୋସେସ୍ ରହୁଛି। ଚାଲ ଆସ ଯିବା। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଲୁ ମନ୍ଦିର ବାହାରେ। ଦେଖିପାରୁଥିବ କୀର୍ତ୍ତନ ଏବେ ଆରମ୍ଭ ହେଇଗଲାଣି। ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଠାକୁର ଭିତରେ ଅଛନ୍ତି, ଟିକେ ପୂଜା ପୂଜି ହେଇସାରି ଆସିବେ। ଏବେ ବାହାରି ଗଲେଣି ତଳ ବାହାରକୁ ବାହାରି ଗଲେ। ମାନେ ସବୁ ଦେଖିପାରୁଥିବ ଆମ ଗାଁ ଛୋଟ ଛୋଟ ପିଲା ସବୁ କୀର୍ତ୍ତନ କରୁଛନ୍ତି, ତାପରେ ବଡ଼ ଲୋକମାନେ ସବୁ କୀର୍ତ୍ତନ କରୁଛନ୍ତି ସେ ସାଇଡ଼୍ରେ। କିଛି ସମୟ ପରେ ବାହାରେ କୀର୍ତ୍ତନ ହେଇସାରିଲା ପରେ ଠାକୁର ଏବେ ବାହାରକୁ ବିଜେ କଲେ। ଦେଖିପାରୁଥିବ କୋଉଭଳିଆ ଆସୁଛନ୍ତି ଠାକୁର। ପୁରା ଆଗରେ ଗୋଟେ ବଡ଼ ବ୍ରାହ୍ମଣ ଯିଏ ଅଛନ୍ତି ଆମ ନନା, ତାକୁ ସୂତା ଟାଇପ୍ରେ ଧରିଛନ୍ତି। ପଛରେ ଆମ ଯିଏ ଗାଁରେ ନନା ଅଛନ୍ତି, ସେମାନେ ଠାକୁରଙ୍କୁ ଧରି ଧରି ଝୁଲେଇ ଝୁଲେଇ ଆଣୁଛନ୍ତି। ସେପଟେ ଠାକୁର ଭୋଗ ଖାଉଛନ୍ତି, ଏପଟରେ ଆମ ଗାଁ ଲୋକମାନେ ଯେଉଁ କୀର୍ତ୍ତନ ସାଇଡ଼୍ରେ କରୁଛନ୍ତି। ଏଇଟା ଆମ ଠାକୁର ଗାଧେଇବେ। ଗାଧେଇ ସାରିଲା ପରେ ଦେଖିପାରୁଥିବେ ସେପଟେ ରହିଲେ ଆମ ନନା ଏପର୍ଯ୍ୟନ୍ତ ପୂଜା କରୁଛନ୍ତି। ଭାଇ, ଖରା ତ ଜୋର ହେଉଛି, ଏମିତି ଖରା ହେଉଛି ମୁଣ୍ଡ ପୁରା ତାତି ଯାଉଛି। ତ ଫାଇନାଲି ଏବେ ଠାକୁର ଭୋଗ ଖାଇସାରିଲେଣି, ଏବେ ଆଳତି ହେଉଛି। ଆଳତି ହେଇସାରି ଯେମିତି ଆମ ଘରୁ ବାହାରନ୍ତି, ଯେମିତି ଆମ ମାନେ ଘରୁ ଯେମିତି ଗୋଟେ କାମରେ ବାହାରନ୍ତି ଆଳତି ହେଇ, ସେଠି ସେଇଭଳି ଗୋଟେ ପ୍ରୋସେସ୍ ଚାଲିଛି ସବୁଆଡ଼େ। ତ ଲୋକମାନେ ସବୁ ଏତିକି ଲୋକମାନେ ଆସିଛନ୍ତି, ଖରା ହେଉଛି ବୋଲି ଆମ ଗାଁ ଲୋକ କେହି ଆସିନାହାନ୍ତି। ତ ଫାଇନାଲି ଏବେ ବାହାରକୁ ବାହାରିଗଲେ ଠାକୁର। ଉପରେ ଚଦର ଟଣା ହେଇଛି, କାହିଁକିନା ଖରା ବି ହେଉଛି। ତାପରେ ଅଲଗା ଆମର ଯେଉଁ ରହିଥିବ ମାନେ ପୁରୁଣା ବିଧି, ତାକୁ ବି ଦେଖୁଛନ୍ତି। ତ ଫାଇନାଲି ଦେଖିପାରୁଥିବ ପୁରା ପାଖାପାଖି ହେଇଗଲେଣି ଯେଉଁଠି ଆମ ପୂଜା ହେବ। ତ ନନାକୁ ସେପଟେ ଧରିଛନ୍ତି, ପଛପଟେ ମାନେ ଆମ ବାରିକ ଯିଏ ସେ ଉଠଉଛନ୍ତି, ଆମ ଚଦର ଉଠଉଛନ୍ତି। ସେଠି ଗାଁ ନନା ଆଉ ତାଙ୍କ ପୁଅ ବି ସେଠି ଛିଡ଼ା ହେଇଛି, ସେ ପୂଜା କରିବା ପାଇଁ ଆସିଛନ୍ତି। ଏବେ ପ୍ରାୟ କେତେ ଥର ବୁଲିବେ ଜାଣି ହେଲାନି, ମାନେ ତିନି ଥର ଦୁଇ ଥର ଖଣ୍ଡେ ବୁଲିବେ, ତିନି ଚାରି ଥର କି ସାତ ଥର ଭଳିଆ ବୁଲିବେ। ଦେଖିବା କେତେ ଥର ବୁଲୁଛନ୍ତି। ତ ଫାଇନାଲ୍ ଗୋଟିଏ ରାଉଣ୍ଡ ଏବେ ନେଇଯିବେ, ମାନେ ଅଧା ବାଟରେ ଅଛନ୍ତି, ମାନେ ଟିକେ ଧୀରେ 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 ଠାକୁର ଆସୁଛନ୍ତି। ତ ଏବେ ଫାଇନାଲ୍ ଗୋଟିଏ ରାଉଣ୍ଡ ହେଇନି, ମାନେ ଗୋଟିଏ ରାଉଣ୍ଡ ଫୁଲ୍ ହେଇସାରିଲା ପରେ ଆଉ କେତେ ରାଉଣ୍ଡ ରହୁଛନ୍ତି ଦେଖିବା। ତ ଏଇଟା କିଛି ମାନେ ସଜାସଜି ହୋଇଛି, ମାନେ ବେଶୀ କିଛି ମାନେ ଆଡ଼ମଡ଼ା କିଛି ହେଇନି, ମାନେ ସିମ୍ପଲ୍ ଟାଇପ୍ର ସଜାସଜି ହେଇଛି। ଠାକୁର ଏଠି ଗାଧୋଇବେ। ପୁରୀରେ ଆଜି ତ ପୁରା ଭିଡ଼ ଅଖାଡ଼ା ପାଖରେ ହେଇଥିବ, ମାନେ ଯେଉଁଠି ତମେ ଜାଣିଥିବ ଯେ ଦେଖୁଥିବ ଯଦି, ମାନେ ଠାକୁର ସେଠି ଅଛନ୍ତି। ଟିକେ କହୁଥିଲେ କ'ଣ ବର୍ଷା ବି ସାଡ଼େ ଟିକେ ହେଇଛି। ଆମ ଆଡ଼େ ଟିକେ ହେଇ ପୂଜା ସରିଲା ପରେ ଟିକେ ଟିକେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ବି କ୍ଲିୟର ହେଇନି। ତ ଦେଖିପାରୁଥିବ କେମିତି ଠାକୁର ପୁରା ଦେଖାଯାଉଛନ୍ତି, ମାନେ ଫାଇନାଲ୍ ମାନେ ବର୍ଷେ ପରେ ଠାକୁର ବାହାରୁଛନ୍ତି ପୁରା ଫାଇନାଲ୍। ଦେଖିପାରୁଥିବ ତାଙ୍କ ମୁହଁକୁ ପୁରା ମାନେ ଗମ୍ଭୀର ଭିତରେ ଯେତେବେଳେ ରହୁଛନ୍ତି, ମାନେ ଜଣାପଡ଼ୁନି ପୁରା କ୍ଲିୟର, ଯେ ଭିତରେ ବାହାରକୁ ଆସିବେ ପୁରା କ୍ଲିୟର ଦେଖାଯାଉଛନ୍ତି। ତ ସେପଟେ କୀର୍ତ୍ତନ ବି ଜୋରସୋର ଚାଲିଛି, ଖରା ବି ଜୋର, ତାପରେ ଏପଟେ ବି କାମ ଚାଲିଛନ୍ତି। ତ ଫାଇନାଲି ଗୋଟିଏ ରାଉଣ୍ଡ ନେଇକି ଆଉ ଗୋଟେ ରାଉଣ୍ଡ ଆସି ଅଧା ଆଡ଼େ ହେଲେନି। ତ କେତେ ଆଉ ଗୋଟିଏ ଗୋଟେ ରାଉଣ୍ଡ ନେଇସାରିଲା ପରେ ଆମ ଠାକୁର ମଝିରେ ବସିବେ। ତାପରେ ତାଙ୍କ ଭଉଣୀ ଆଉ ତାଙ୍କ ଭାଇ ଅଛନ୍ତି, ସେମାନେ ବି ଆସି ବସିଯିବେ। ଫାଇନାଲି ଠାକୁର ଏବେ ବସିଗଲେଣି ତାଙ୍କ ଗାଦି ଉପରେ। ମାନେ ଏବେ ଚାରିପଟେ ଏବେ ବନ୍ଧାବନ୍ଧି ଚାଲିଛି, ମାନେ ଛୋଟ ବଡ଼ ଆଡ଼ମ୍ବର, ମାନେ ଅଳ୍ପ କିଛି ମାନେ ଇଏ ରହୁଛି। ଗାଧେଇ ସାରିଲା ପରେ ଠାକୁର ଜ୍ୱରରେ ପଡ଼ିବେ, ମାନେ ଶୁଣିଥିଲି, ମାନେ ରହିବେ ତାଙ୍କ ଭିତରେ ଅଣସର ଘରେ ନା କହନ୍ତି, ଏଭଳିଆ ରହନ୍ତି। ରହିସାରିଲା ପରେ ତାପରେ ରଥଯାତ୍ରାକୁ ଯାଇକି ବାହାରିବେ। ନିହାତି ଆଉ 15 16 ଦିନ କି 17 ଦିନ ରହିଲା ରଥଯାତ୍ରା। ତ ଦେଖିପାରୁଥିବ ଫାଇନାଲି ଏବେ ତାଙ୍କ ଭଉଣୀ ଆଉ ଭାଇ ବି ପଳେଇ ଆସିଲେ, ମାନେ ତାଙ୍କ ପାଖକୁ। ଏବେ ସମସ୍ତେ ବସିଗଲେ। ପ୍ରାୟ କିଛି ସମୟ ପରେ ଏଇଖିଣା ପୂଜା ଚାଲିବ, ହୋମ ହେବ। ହୋମ ହେଇସାରିଲା ପରେ ସେ ପାଣି ଯେଉଁ ଅଛି ସେ ପ୍ରତିଷ୍ଠା ହେଇସାରିଲା ସେ ପାଣିରେ ଗାଧେଇବେ। ତ ଦେଖିବା ଆଗକୁ କ'ଣ ସବୁ ଅଛି, ମାନେ ଭିଡ଼ିଓରେ ବନେଇର, ମାନେ ଆଗକୁ ସବୁ କ'ଣ ହେଉଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବ, ଭିଡ଼ିଓ ଟିକେ ଲାଇକ୍ କରିଦେବ, କାହିଁକିନା ପୁରା ଠାକୁରଙ୍କ ଭିଡ଼ିଓ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଜରୁର ଅନ୍ କରିଦେବ।
ତ ଫାଇନାଲ୍ ଏବେ ପୂଜା ଏବେ ଆରମ୍ଭ ହେଇଗଲା। ଦେଖିପାରୁଥିବ ଦୀପ ଫିପ ଲାଗି ଏ ସେପଟେ ଗୋଟେ ପଇଡ଼ ରଖାହେଇଛି, ଦେଖିପାରୁଥିବ। ଠାକୁର ଫାଷ୍ଟ ସେଇଥିରେ ଗାଧେଇବେ। ତାପରେ ଟିକେ ସମୟ ଲେଟ୍ ହେବ, କାହିଁକିନା ଟିକେ ପ୍ରୋସେସ୍ ଲମ୍ବା ଅଛି, ପୂଜାପୂଜି ହେବ।
ମାଧବ ସଂସାରୀ ଧନୁଦାନ୍ତକ ହରି ଜଗା ରଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କୁର୍ବन्तୁ ମଙ୍ଗଳ ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ ମଙ୍ଗଳଙ୍ଗ ମଧୁସୂଦନ।
ଆମ ଗାଁରେ ତ ରଥଯାତ୍ରା ହଏନି। ସେଥିପାଇଁ ଗାଁ ପାଖରେ ମାନେ 2 କିଲୋମିଟର ପଡ଼ିବ ଗୋଟେ ପେଣ୍ଠ, ଜାଣିଥିବ ଯେ ସେଇଠି ରଥଯାତ୍ରା ହୁଏ ଭଲ ମଜାରେ। ମାନେ ରଥଯାତ୍ରାକୁ ଆମେ ଯିବା ସେଇଠି, ମାନେ ବୁଲି ଆସିବା। ଫାଇନାଲ୍ ଏବେ ହୋମ ଆରମ୍ଭ ହେଇଗଲାଣି। ହୋମ ଏବେ କିଛି ସମୟ ଚାଲିବ, ମାନେ ଦୀପ ଫିପ ଚାଲି ସାରିଲା ପରେ ଖରା ବି ଜୋର ହେଉଛି। ତାପରେ ଯେଉଁ ହୋମ ଯେଉଁ ଜଳା ହେଉଛି, ନନାଙ୍କର ଦେଖିପାରୁଥିବ ପୁରା ହାଲତ ଖରାପ ହେଇଯିବ ଦୁଇ ଜଣଙ୍କ ନନାଙ୍କର। ତ ଫାଇନାଲ୍ ଏବେ ହୋମ କାଟ ମାନେ ଅଧା ଅଧି ହେଇଗଲାଣି, ମାନେ ଅଳ୍ପ କିଛି ହୋମ, ବେଶୀ ହୋମ ହୋଇନି।
ଭୁବଗ୍ନାୟେ ଓଂ ଭୁବଃ ସ୍ୱାହା ଇଦଂ ଭୁବଃ ବାୟବ୍ୟେ ଓଂ ସ୍ୱାହା ସ୍ୱାହା ଇଦଂ ସୂର୍ଯ୍ୟାୟ ଓଂ ଭୂର୍ଭୁବଃ ସ୍ୱାହା ଇଦଂ ଅଗ୍ନି ବାୟୁ ସୂର୍ଯ୍ୟାଭ୍ୟଂ ଇଦଂ ରାମାମାಂ।
ଫାଇନାଲ୍ ଏବେ ହୋମ ଟିକେ ସରିଆ ସରିଆ ହେଲାଣି। ତ ଏବେ ଯେଉଁ ପଇଡ଼ ଥୁଆ ହେଇଥିଲା ଫାଷ୍ଟ ଯେଉଁ କହୁଥିଲି, ସେ ପଇଡ଼ରେ ଫାଷ୍ଟ ଗାଧେଇଲେ ତିନି ଠାକୁର। ଏବେ ତିନି ଠାକୁର ଭଲ ମଜାରେ ପଇଡ଼ରେ ଗାଧେଇ ସାରିଲା ପରେ ତାପରେ ଯେଉଁ ପାଣି ଯେଉଁ ଅଛି ସେ ବାଲ୍ଟିରେ, ତାପରେ ଠାକୁର ଏବେ ଗାଧେଇବା ମାନେ କ'ଣ ପୁରା ଯେତେ ତାଙ୍କ ଚିତ୍ର ଯେଉଁ ହେଇଛି ସେ ସବୁ ପୁରା ପୋଛା ହେବ। ଏବେ ଆଉ ଟିକେ ମାନେ ପୂଜା ଚାଲିଛି। ପୂଜା ହେଇସାରିଲା ପରେ ମାନେ ଭଲ ମଜାରେ ମାନେ ଠାକୁରଙ୍କୁ ଇଏ କରିବେ। ସେପଟେ ସେ ଛୋଟ ମାନେ ଗ୍ଲାସ୍ ଆଣିଲେ ବୋଧେ, ଗ୍ଲାସ୍ ଆଣି ଦେଖିବା ପୂଜା ହେଉଛି, ମାନେ ଧୁମଧାମରେ ପୂଜା ହେବା କଥା, ଆଉ ଧୀରେ ସ୍ଥିରେ ରହୁଛି, ଚଳିବ ବି, ଆଉ କାମ ବି ଚାଲିଛି। ତ ଫାଇନାଲ୍ ଏବେ ଠାକୁର ଏଇଖିଣା ମାନେ ଇଏ ହେଇଗଲେ, ମାନେ ଗାଧୋଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ଏବେ ନନା ଏବେ ତାଙ୍କୁ ଭଲ ପାଣି ଦେଇ ଭଲ ବତୁରେଇ ଦେଇ ତାପରେ ଭଲ ମଜାରେ ପୋଛି ଦେବେ ବୋଧେ, ଯେତକ ଜିନିଷ ସବୁ ବୋହି ହେଇଯିବ। ତାପରେ ନୂଆ ତିଆରି ହେବେ ଯେତେବେଳେ ଠାକୁର ହବ। ତ ପାଣିରେ ଏବେ ଆମ ଏଠି ମାନେ ଅଳ୍ପ ପାଣିରେ ଗାଧାନ୍ତି, ପୁରୀରେ 108 ମାନେ 108 ପାଣିରେ ଗାଧାନ୍ତି ମାନେ ମୁଁ ଶୁଣିଛି। ତ ଏଠି ଅଳ୍ପ ପାଣିରେ ଗାଧେଇ ମାନେ ଛୋଟ ଛୋଟ ମାନେ ଇଏରେ ଗାଧଉଛନ୍ତି। ଫାଇନାଲ୍ ଦେଖିପାରୁଥିବ କିଛି ସମୟ ମାନେ ପାଣି ଦେଇ ସାରିଲା ପରେ ମାନେ ଏବେ ବତୁରୁଛି, ମାନେ ବେଶୀ କଳା ଦେଖିପାରୁଥିବ ଟିକେ ଟିକେ ଛାଡ଼ିଲାଣି। ଯେଉଁ କଳା ଫାଷ୍ଟ ଯେଉଁ ଦେଖିଥିଲ, ଏବେ ଦେଖ ଟିକେ ଟିକେ ଛାଡ଼ିଲାଣି। ଯେତେ କଳା ଯେଉଁ ପଡ଼ିଥିଲା ଦେଖ ତ କେମିତି ବୋହି ପଡ଼ୁଛି ସବୁ, ଯେତେ କଳା ଅଛି, ମାନେ କଳା ଯେତେ କଲର୍ ସବୁ ଅଛି ସବୁ ଏବେ ଟିକେ ଟିକେ ବୋହୁଛି। ତ ଫାଇନାଲ୍ ଦେଖ ଆଉ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେଉଁ ଅଛନ୍ତି ତାଙ୍କୁ ଏଇଖିଣା ପାଣିରେ ମାନେ ସିଏ ବି ଗାଧଉଛନ୍ତି। ଦେଖିପାରୁଥିବ ଫାଇନାଲ୍ ନନା ଘଷିଦେଲେ ଯେତେ କଳା ସବୁ ଛାଡ଼ି ତାଙ୍କ ମୁହଁରେ ସବୁ ଲାଗିଗଲା। ଦେଖିପାରୁଥିବ ପୁରା କିଛି ଦେଖାଯିବନି କ୍ଲିଅର, ପୁରା ହାଲକାରେ ମାନେ ପୁରା ବୋଳିଦେଲେ। ତ ଦେଖିପାରୁଥିବ ଆମ ଠାକୁର ମାନେ ଇଏ ହେଇଗଲେ। କିଛି ଦିନ ପରେ ପୁଣି ହେଇଯିବେ, ମାନେ ତାଙ୍କ ଅବସ୍ଥା ପୁଣି ଫେରି ଆସିବେ ଟିକେ। ତାଙ୍କ ଆମେ ଯେମିତି ଦେହ ସେମିତି ବି ଦେହ ପାଇଛନ୍ତି ଟିକେ। ସେମାନେ ଆମେ ଜ୍ୱରରେ ପଡ଼ିବା, ସେମାନେ ବି ଜ୍ୱରରେ ପଡ଼ିବେ। ତ ସେପଟେ ଭଲ ମଜାରେ ଫିଟା ଫିଟି ହେଇସାରିଲା ପରେ ଆଉ ଟିକେ ଭଲ ମଜାରେ କିଛି ସମୟ ପୂଜା ହେଇସାରିଲା ପରେ ଯେତକ ଦେହ ଅଛନ୍ତି ପୁରା ଭଲ ଭାବରେ ପୋଛାପୋଛି ହେଇଯିବ। ତ ଦେଖିପାରୁଥିବ ପୁରା ଧୋଇ ହେଇଗଲେଣି ଠାକୁର ପୁରା, ମାନେ ଯେତେ କଲର୍ ସବୁ ଲାଗିଥିଲା, ଯେତେ ତା ମୁହଁରେ ଯେଉଁ ତିଆରି ହେଇଥିଲେ ହାଡ଼ମଣ୍ଡା ହେଇଥିଲେ ସବୁ ଏବେ ବୋହି ହେଇଗଲେଣି।
ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ ଭଗବତେ ଭାବଗ୍ରାହୀ ଦେବାୟ ଏଷହं ସ୍ନାनं ସମର୍ପୟାମି।
ଏଇଖିଣା ଯେଉଁ ନନା ହୋମ କରିଥିଲେ ସିଏ ବି ପଳେଇ ଆସିଲେଣି, ମାନେ ଯେଉଁ ଠାକୁରଙ୍କ ଉପରେ ଯେଉଁ ମାନେ ପାଣି ଦେଇକି ମାନେ ଭଲ ମଜାରେ ମାନେ ତାଙ୍କୁ ବି ଯେଉଁ ଅଛି ତାଙ୍କ ମନ୍ତ୍ର ଯେଉଁ ପଠନ ଅଛି ପାଠ ଅଛି ସିଏ ପୂରଣ କରୁଛନ୍ତି। ମାନେ ଫାଷ୍ଟ ପାଣି ଢାଳି ତିନି ଠାକୁର ଉପରେ ଭଲ ମଜାରେ ପାଣି ଢାଳି ଦେଲେ। ଫାଇନାଲ୍ ଏବେ ପୁରା ଗାଧେଇକି ପୋଛାପୋଛି କରି ଏବେ ଘୋଡ଼େଇ ପଇଲେ, କାହିଁକିନା ଥଣ୍ଡା ଲାଗିଯିବ ଗାଧେଇ ସାରିଲା ପରେ। ଏବେ ଠାକୁର ଆଳତି ହେଲା, ମାନେ ଲାଷ୍ଟ ଆଳତି ଏଠି ମାନେ ବାହାରେ। ଏ ଆଳତି ଏବେ ସରିବ, ଆଳତି ସରି ସାରିଲେ ପୁଣି ଘର ଭିତରକୁ ଯିବ, ମାନେ ଠାକୁର ଯିବେ। ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ତୟାର ହେଇଗଲେଣି। ସେପଟେ କୀର୍ତ୍ତନ ଏବେ ଆରମ୍ଭ ହେଇଗଲା। ତାପରେ ପୁଷ୍ପାଞ୍ଜଳି ଦେବା ପାଇଁ ଆମ ଗାଁ ଲୋକ ଯେତେ ସବୁ ଥିଲେ ସେମାନେ ମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଛିଡ଼ା ହେଇ ପଡ଼ିଲେଣି। ଏବେ ଫାଇନାଲ୍ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ଜୁହାର ହେଲେ। ମୁଁ ବି ଟିକେ ଜୁହାର ହେଇ ପଡ଼ିଲି। ଜୁହାର ହେଇସାରିଲା ଦେଖିପାରୁଥିବ ସମସ୍ତେ ଉଠିଗଲେଣି। ବାସ୍, ବାହାର କାମ ସରିଲା, ଏବେ ଭିତରକୁ ଠାକୁର ଯିବେ। ଦେଖିପାରୁଥିବ ଉପରେ ଯେଉଁ ଚଦର ଯେଉଁ ଫାଷ୍ଟ ନେଇଥିଲେ ସେ ଚଦର ଟାଣି ଏବେ ଘର ଭିତରକୁ ନେଇଗଲେ। ତ ଠାକୁର ଏବେ କିଛି ସମୟ ମାନେ ଭିତରେ କୀର୍ତ୍ତନ ହେବ। ଆମେ ଏବେ ତ କାମ ସରିଲାଣି ଏଠି, ଆମେ ଏଇଖିଣା ଏବେ ଘରକୁ ଯିବା। ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିଥିବ, ଚ୍ୟାନେଲ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ।